Hello my dear students, welcome to my YouTube channel. ଆଜି ଆମେ ଆଲୋଚନା କରିବା ଯେ ନବମ ଶ୍ରେଣୀ ସାହିତ୍ୟ ବନ୍ଦେ ଉତ୍କଳ ଜନନୀ ପ୍ରଥମ ପଦ୍ୟକୁ ଆଜି ଆମେ ଆଲୋଚନା କରିବା। ପ୍ରଥମେ ତାକୁ ଆମେ ସ୍ୱର ସହିତ ଆମେ ତାକୁ ଗାଇବା ଏବଂ ୟାକୁ ଲେଖିଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର ଏବଂ ଯାହାକୁ ଆମେ କହୁ ଯେ କାନ୍ତ କବି, ଯିଏକି 1888 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀ, ୟାଙ୍କର ଲେଖାକୁ ଓଡ଼ିଶା ସରକାର ଜୁନ୍ 7, 2020 ମସିହାରେ ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ପ୍ରଦାନ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଆସିଲାଣି ଯେ ଏପ୍ରିଲ 1 ତାରିଖ ଦିନ ପ୍ରତ୍ୟେକ ବିଦ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ତାହେଲେ ଆମେ ପ୍ରଥମେ ବନ୍ଦେ ଉତ୍କଳ ଜନନୀ, ଯାହାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯାହାକୁ ଲେଖିଛନ୍ତି, ତାକୁ ଆମେ ତାର ସ୍ୱର ପ୍ରଥମେ ଦେବା ଏବଂ ପରବର୍ତ୍ତୀ ସମୟରେ ଆମେ କ'ଣ କରିବା ନା ତାର ପ୍ରତି ଶବ୍ଦର ଆକ୍ଷରିକ ଅର୍ଥକୁ ଆମେ ବୁଝିବାକୁ ଚେଷ୍ଟା କରିବା। ତାହେଲେ ଠିକ୍ ଅଛି, ଆଗକୁ ଯିବା। ତାହେଲେ ଗୀତକୁ ଆମେ ଆରମ୍ଭ କରିବା। ବନ୍ଦେ ଉତ୍କଳ
ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ।
ପୂତ ପୟୋଧି ବିଧୌତ ଶରୀର,
ତାଳ ତମାଳ ସୁଶୋଭିତ ତୀରା, ସୁବ୍ରତ ଟିନି କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ,
ନୀଳ ଭୂଧର ମାଳା ସାଜେ ତରଙ୍ଗେ,
କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ।
ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା,
ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷି ଗଣ ଉଟ ଜପ ମିତ୍ରା, ଜନନୀ ଜନନୀ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା,
ଚାରୁ କଳା ବଳି ଶୋଭିତ ବେଶା,
ପୁଣ୍ୟତୀର୍ଥ ଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହା,
ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ, ଜନନୀ ଜନନୀ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କେତେ ସୁନ୍ଦର ଗୀତକୁ ସେ ଲେଖିଛନ୍ତି ନାଇଁ? ତେଣୁ ଆକୁ ଆମେ ଗାଇଲେ। ବର୍ତ୍ତମାନ ଏହାର ପ୍ରତ୍ୟେକ ପଦକୁ ଆମେ ଗୋଟେ ପରେ ଗୋଟିଏ ଆମେ ତାକୁ ଆଲୋଚନା କରିବା ନାଇଁ? ତାହେଲେ ପ୍ରଥମ ପଦକୁ ଆମେ ଦେଖିବା କ'ଣ ଲେଖିଛନ୍ତି ସେ। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ବନ୍ଦେ, ବନ୍ଦେ କହିଲେ ବନ୍ଦନା କରିବା। କାହାକୁ ବନ୍ଦନା କରୁଛନ୍ତି ସେ? ଉତ୍କଳ ଜନନୀ। ଉତ୍କଳ କହିଲେ ଆମର ଓଡ଼ିଶା ମାଟି ବା ପବିତ୍ର ଉତ୍କଳ ବା ଓଡ଼ିଶାକୁ ସେ ଜନନୀ ବୋଲି ସମ୍ବୋଧନ ସେ କରିଛନ୍ତି। ବନ୍ଦେ ଯେ ଜନନୀ, ମୁଁ ତୁମକୁ ବନ୍ଦନା କରୁଛି। କେମିତି ବର୍ଣ୍ଣନା କରୁଛି? ଚାରୁ ହାସମୟୀ ଚାରୁ ଭାସମୟୀ। ଚାରୁ ହାସମୟୀ କହିଲେ ସୁନ୍ଦର ହସରେ ଯେ ଶୋଭିତା, ଚାରୁ ହାସମୟୀ। ଚାରୁ ଭାସମୟୀ କହିଲେ ସୁନ୍ଦର ଭାଷାରେ ପ୍ରକାଶିତା। ତେଣୁ ସୁନ୍ଦର ହସରେ ଶୋଭିତା, ସୁନ୍ଦର ଭାଷାରେ ପ୍ରକାଶିତା, ସିଏ ହେଉଛନ୍ତି ମୋର ଉତ୍କଳ, ଯାହାକୁ ମୁଁ ଜନନୀ ବୋଲି କହୁଛି। ତେଣୁ ଏଇଭଳି ଭାବରେ ସେ କ'ଣ କରିଛନ୍ତି? ବନ୍ଦନା କରିଛନ୍ତି। ତେଣୁ ଏଠି ତାକୁ ଜନନୀ ବୋଲି କାହିଁକି କୁହାଯାଇଛି? ନାଇଁ, ଅମୃତମୟୀ ମା ରୂପରେ ତାକୁ ବର୍ଣ୍ଣନା କରାଯାଇଛି। ମା ଯେମିତି ଗୋଟେ ସନ୍ତାନର ସବୁ ପ୍ରକାର ଅଳି ଅର୍ଦ୍ଦଳିକି ଯେମିତି ସହିଥାଏ, ସେମିତି ଏଇ ଉତ୍କଳ ବା ଏଇ ଓଡ଼ିଶା ମାଟି ଆମର କ'ଣ କରୁଛି ନା ସବୁ ଅଳି ଅର୍ଦ୍ଦଳିକୁ ସେ ସହୁଛି। ବୁଝିହେଉଛି? ତାପରେ ଆମେ ଦେଖିବା ଦ୍ୱିତୀୟ ପଦ।
ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା। ପୂତ, ପୂତ କହିଲେ ପବିତ୍ର, ପୟୋଧି, ପୂତ ପୟୋଧି, ପୟୋଧି କହିଲେ ସମୁଦ୍ର, ବିଧୌତ, ବିଧୌତ କହିଲେ ଧୋଇ ହୋଇଥିବା, ଶରୀରା କହିଲେ ଶରୀର।
ସମୁଦ୍ର।
ତେଣୁ ଯାହାର ଶରୀର ପବିତ୍ର ସମୁଦ୍ର ଜଳରେ ସେ କ'ଣ ହେଇଯାଇଛି?
ଧୋଇ ହୋଇଯାଇଛି।
ଧୋଇ ହୋଇଯାଇଛି। ହେଲା, ଅର୍ଥାତ୍ ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ପାଦକୁ ସେ ଧୋଇ ଦେଉଛି। ତାଳ ତମାଳ ସୁଶୋଭିତ ତୀରା। ତାଳ ଇଏ ହେଲା ବୃକ୍ଷ, ଗୋଟେ ପ୍ରକାର ବୃକ୍ଷ ତାଳ ତୁମେ ଜାଣିଛ। ତମାଳ ଇଏ ମଧ୍ୟ ହେଲା ଗୋଟେ ବୃକ୍ଷ ବିଶେଷ, ତାର ନାମକରଣ କରାଯାଇଛି। ସୁଶୋଭିତ ତୀରା, ସୁଶୋଭିତ କହିଲେ ଶୋଭା ପାଉଛି, ତୀରା କହିଲେ ତାର ତୀର ବା କୂଳ। ବୁଝିହେଉଛି? ତାହେଲେ ଏଠି କ'ଣ କୁହାହେଇଛି ଯେ ତାଳ ତମାଳ ଭଳି ସୁନ୍ଦର ବୃକ୍ଷରାଜିରେ ସମୁଦ୍ରର ତଟଦେଶ ଶୋଭା ପାଉଛି ବା ଶୋଭାବର୍ଦ୍ଧନ କରୁଛି। ଆଉ କ'ଣ? ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶୁଭ୍ର କହିଲେ ସ୍ୱଚ୍ଛ ବା ପରିଷ୍କାର, ତଟିନୀ, ତଟିନୀ କହିଲେ ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଅର୍ଥାତ୍ ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳର ଶୀତଳ ପବନ ଯେଉଁଠିକି ପ୍ରବାହିତ ହେଉଛି। ହେଲା, ଶୁଭ୍ର ତଟିନୀ କୂଳ ଶିଖର ସମୀରା। ଶିଖର, ଶିଖର କହିଲେ କ'ଣ? ଜଳକଣା। ସମୀର କହିଲେ ପବନର ଅନ୍ୟ ନାଁ ହେଲା ସମୀର। ବୁଝିଲା? ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଅର୍ଥାତ୍ ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳରେ ଶୀତଳ ପବନ ଯାହାର ପ୍ରବାହିତ ହେଉଛି, ସିଏ ହେଉଛି କ'ଣ? ଜନନୀ, ଜନନୀ, ଜନନୀ। ସିଏ ହେଉଛି କିଏ? ସିଏ ହେଉଛି ଆମର ଉତ୍କଳ ଜନନୀ, ଯାହାକୁ ସ୍ନେହମୟୀ ଅମୃତମୟୀ ମା ରୂପରେ କବି ବର୍ଣ୍ଣନା କରିଛନ୍ତି। ଆଉ କ'ଣ ଅଛି? ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ। ଘନ ଘନ, ଘନ ଘନ କହିଲେ ଘଞ୍ଚ ବା ଯାହାକୁ ନିବିଡ଼ ବୋଲି କୁହାହେଉଛି। ବନଭୂମି, ବନଭୂମି କହିଲେ କ'ଣ? ଜଙ୍ଗଲ ବା ପାହାଡ଼। ରାଜିତ ଅଙ୍ଗେ, ରାଜିତ କହିଲେ ଶୋଭା ପାଉଛି, ଅଙ୍ଗେ କହିଲେ ଯାହାର ଅଙ୍ଗରେ ବା ଯାହାର ଶରୀରରେ। କାହାର? ଉତ୍କଳର ଅଙ୍ଗରେ କ'ଣ ନିଘଞ୍ଚ ବନଭୂମି ଶୋଭା ପାଉଛି, ନିଘଞ୍ଚ ଜଙ୍ଗଲ ଶୋଭା ପାଉଛି ଯାହାର ଶରୀରରେ। ନୀଳ ଭୂଧରମାଳା ସାଜେ ତରଙ୍ଗେ। ନୀଳ ଭୂଧରମାଳା, ଭୂଧର କହିଲେ ପାହାଡ଼, ନୀଳ କହିଲେ ବୁଝିପାରୁଛ, ଭୂଧରମାଳା କହିଲେ ପାହାଡ଼ମାଳା, ସାଜେ ତରଙ୍ଗେ ତରଙ୍ଗ ସଦୃଶ୍ୟ ସେ ଦେଖାଯାଉଛି ବା ଶୋଭା ପାଉଛି। ନୀଳ ଭୂଧର, ନୀଳ ରଙ୍ଗର କ'ଣ ପାହାଡ଼ ଗୁଡ଼ିକ ସବୁ କ'ଣ ହେଉଛି ଯେ ତରଙ୍ଗ ସଦୃଶ୍ୟ ଯେଉଁଠି ଶୋଭା ପାଉଛି। ବୁଝିଲା? କଳକଳ ମୁଖରିତ ଚାରୁ ବିହଙ୍ଗେ। କଳକଳ ମୁଖରିତ ପକ୍ଷୀମାନେ, ବିହଙ୍ଗ କହିଲେ ପକ୍ଷୀ, ପକ୍ଷୀମାନେ କେମିତି ରେ କଳକଳ ରାବ କରନ୍ତି, ତେଣୁ କଳକଳ ଶବ୍ଦରେ ସୁନ୍ଦର ପକ୍ଷୀମାନଙ୍କର ମଧୁର କଳରବରେ ତାଙ୍କ କ'ଣ ହେଉଛି? ଚାରୁ ବିହଙ୍ଗେ, ତାଙ୍କ ଆକାଶ ମୁଖରିତ ହେଉଛି ଯାହାର, ସିଏ ହେଉଛନ୍ତି ମୋର ଜନନୀ, ସିଏ ହେଉଛନ୍ତି ମୋର ଉତ୍କଳ ମା। ହେଇଗଲା? ତେଣୁ ବୁଝିପାରିଲା ଏଇ ତିନିଟା ପଦ କି ନାହିଁ? କି ବୁଝିପାରିଲନି? ଆଉ ଥରେ ଦେଖ। ବନ୍ଦେ ଉତ୍କଳ ଜନନୀ ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ। ତେଣୁ ଉତ୍କଳକୁ ସେ କ'ଣ କରୁଛି? ବନ୍ଦନା କରୁଛନ୍ତି। ଚାରୁ ହାସ୍ୟମୟୀ, ସୁନ୍ଦର ହସରେ ଯିଏ ଶୋଭିତା, ଚାରୁ ଭାସମୟ କହିଲେ ସୁନ୍ଦର ଭାଷାରେ ଯିଏ ପ୍ରକାଶିତା, ସିଏ ହେଉଛନ୍ତି ମୋର ଜନନୀ, ଯାହାକୁ ଉତ୍କଳକୁ ସେ ଜନନୀ ବୋଲି କହିଛନ୍ତି ବା ମା ବୋଲି କହିଛନ୍ତି। ପୂତ ପୟୋଧି ବିଧୌତ, ସେଟା ପ୍ରତ୍ୟେକ ଶବ୍ଦକୁ ତୁମେ ଦେଖ। ପୂତ କହିଲେ ପବିତ୍ର, ପୟୋଧି କହିଲେ ସମୁଦ୍ର, ବିଧୌତ କହିଲେ ଧୋଇ ହୋଇଥିବା, ଶରୀରା କହିଲେ ଶରୀର। ଯାହାର ଶରୀର ପବିତ୍ର ସମୁଦ୍ର ଜଳରେ ଧୋଇ ହେଇଯାଉଛି, ଅର୍ଥାତ୍ ସମୁଦ୍ରର ପାଣି ଆସିନା କୋଉଠେ କୂଳରେ ବାଜୁଛି ନାଇଁ କି? ତାଳ ତମାଳ ସୁଶୋଭିତ ତୀରା। ତାଳ, ତାଳ ତମାଳ ଇଏ ହେଉଛି ଗଛ, ବୃକ୍ଷ। ସୁଶୋଭିତ ଯାହାର ଶୋଭା ପାଉଛି, ଯାହାର କୂଳ ତାଳ ତମାଳ ସବୁ ବୃକ୍ଷ ରାଜିରେ ଶୋଭାବର୍ଦ୍ଧନ କରୁଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଯାହାର ସ୍ୱଚ୍ଛ ଜଳଧାରଣ କରିଥିବା ନଦୀ କୂଳରେ ଶୀତଳ ଜଳ ପ୍ରବାହିତ ହେଉଛି, ଶୀତଳ ସରି ଶୀତଳ ପବନ ପ୍ରବାହିତ ହେଉଛି, ସିଏ ହେଉଛନ୍ତି ମୋର ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ କହିଲେ ଘଞ୍ଚ, ବନଭୂମି କହିଲେ ଜଙ୍ଗଲ ବା ନାଇଁ କି, ରାଜିତ, ରାଜିତ କହିଲେ ଶୋଭା ପାଉଛି, ଅଙ୍ଗେ କହିଲେ ତାର ଶରୀରରେ, ଯାହାଙ୍କର ଶରୀରରେ ଘଞ୍ଚ ଜଙ୍ଗଲ ଶୋଭା ପାଉଛି ବା ଘଞ୍ଚ ଅରଣ୍ୟ ଶୋଭା ପାଉଛି।
ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର, ଭୂଧର ମାଳା କହିଲେ ପର୍ବତ ମାନଙ୍କ ମାଳ ମାଳ ପର୍ବତ ବା ବହୁତ ଗୁଡ଼ିଏ ପର୍ବତ, ନୀଳ ରଙ୍ଗର, ଦୂରରୁ ଦେଖିଲେ ପର୍ବତ ନୀଳ ଦେଖାଯାଏ। ତେଣୁ ନୀଳ ଭୂଧର ମାଳା ସାଜେ ତରଙ୍ଗେ, କେମିତି ଯେ ତରଙ୍ଗ ସଦୃଶ୍ୟ ସେ ଦେଖାଯାଉଛି ବା ଶୋଭା ପାଉଛି।
ଦେଖାଯାଏ।
କଳ କଳ ମୁଖରିତ ଚାରୁ ବିହଙ୍ଗେ। ବିହଙ୍ଗ କହିଲେ ଏଟା ହେଲା ଆମର ପକ୍ଷୀ। ତେଣୁ ପକ୍ଷୀମାନଙ୍କର ଅତି ସୁନ୍ଦର କଳ କଳ ତାଙ୍କର ଧ୍ୱନି କ'ଣ ହେଉଛି ନା ଆକାଶରେ, ଯାହାର ଆକାଶରେ ମୁଖରିତ ହେଉଛି, ଯାହା ଆକାଶକୁ ଶୁଭା ଯାଉଛି, ସିଏ ହେଉଛନ୍ତି ମୋର ଜନନୀ। ତେଣୁ କେତେ ସୁନ୍ଦର, କେତେ ଏକଦମ କଷ୍ଟଲି ୱାର୍ଡ଼କୁ ନେଇକିନା କବି ଏଠି କ'ଣ କରିଛନ୍ତି, ସେ ବର୍ଣ୍ଣନା କରିଛନ୍ତି ବନ୍ଦେ ଉତ୍କଳ ଜନନୀ।
ଜନନୀ।
ତେଣୁ ୟାକୁ କେବେ ନାଇଁ, ଓଡ଼ିଶା ସରକାର ଜୁନ୍ 7 ତାରିଖ 2020 ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତାକୁ ପ୍ରଦାନ କରିଛନ୍ତି। ତେଣୁ ଆମେ ତିନୋଟି ପଦକୁ ଆମେ ଅର୍ଥ ତାର ବୁଝିଲେ ଏବଂ ଆଉ ଯେଉଁ ଚାରୋଟି ପଦ ରହିଲା, ସାତୋଟି ପଦ ସମ୍ପୂର୍ଣ୍ଣ ଆମର ସେ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ।
ଆଉ ପାର୍ଟ 2ରେ ଆମେ ଆଉ ଚାରୋଟି ପଦକୁ ଜାଣିବା।
ଜାଣିବା।
ଠିକ୍ ଅଛି?
ହଁ।
ତାହେଲେ ଚ୍ୟାନେଲର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସେ ତାହେଲେ ସବସ୍କ୍ରାଇବ୍ କରିନିଅ, ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅ, କାହିଁକିନା ଏ କ୍ଲାସ୍ର ପାଠ ତୁମେ ବହୁତ ଗୁଡ଼ିଏ ଚ୍ୟାନେଲରୁ ପାଇପାରିବ। ତାହେଲେ ଠିକ୍ ଅଛି, ଆଜି କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।